ଆଜି ବି ଅପହଞ୍ଚ ଇଲାକା ସାଜିଛି ଖରମୂଳ ୱାର୍ଡ। 11 ବର୍ଷ ହେଲା ଘୋଷିତ ହେଲାଣି ସହରାଞ୍ଚଳ। ପାନୀୟଠୁ ନେଇ ଆଲୋକୀକରଣ ସବୁ ସାଜିଛି ଦିବା ସ୍ୱପ୍ନ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ କ୍ଷେତ୍ରରେ ସ୍ଥିତି ନଗଡ଼ାଠାରୁ ମଧ୍ୟ ଦୟନୀୟ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ବି ଅବହେଳିତ ଅବସ୍ଥାରେ ରହିଛି ଅନେକ ଅଞ୍ଚଳ। ହଁ ଆଜ୍ଞା, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର 16 ନମ୍ବର ୱାର୍ଡ ଖରମୂଳ ଅଞ୍ଚଳର କଥା। ସେଠାକୁ ନା ଅଛି ଗମନାଗମନର ସୁବିଧା, ଆଉ ନା ଅଛି ପିଇବା ପାଇଁ ମୁନ୍ଦେ ଭଲ ପାଣି। ଗାଁକୁ ଦେଖିଲେ ଲାଗେ ସତେ ଯେପରି ସରକାରଙ୍କ ଦୃଷ୍ଟି ଆଢୁଆଳ ତଳେ ଲୁଚି ଯାଇଛି ଏହି ବିଚ୍ଛିନ୍ନାଞ୍ଚଳ। ହିନ୍ଦୋଳ ବସଷ୍ଟାଣ୍ଡଠାରୁ ପ୍ରାୟ 8 କିଲୋମିଟର ଦୂର ଘଞ୍ଚ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏକ ହାତୀ ପ୍ରବଣ ଅଞ୍ଚଳ ହେଉଛି ଏହି ୱାର୍ଡ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ବିଦ୍ୟୁତ୍ ଏବଂ ମୋବାଇଲ ନେଟୱାର୍କ ଭଳି ସୁବିଧାରୁ ବର୍ଷ ବର୍ଷ ଧରି ବଞ୍ଚିତ ହେଉଛନ୍ତି ଏହି ଅଞ୍ଚଳବାସୀ। ଜନବସତିଠାରୁ ଏଠାକୁ ଆସିବାକୁ ହେଲେ ବାଟରେ ପଡ଼େ ଅନେକ ଅଣସରିଆ, ବିପଦସଂକୁଳ ରାସ୍ତା ଏବଂ ନାଳ। ଏଠାରେ ବାସ କରୁଥିବା ସବୁ ବାସିନ୍ଦା ଗରିବ ଶ୍ରେଣୀର କନ୍ଧ ସମ୍ପ୍ରଦାୟ ଲୋକ ଅଟନ୍ତି। ଏଠାକାର କିଛି ଲୋକ ଗରିବ ଦିନମଜୁରିଆ ହୋଇଥିବା ବେଳେ ଆଉ କିଛି ଲୋକ ନିଜର ପେଟ ପୋଷିବା ପାଇଁ ବାହାର ରାଜ୍ୟକୁ ଯାଆନ୍ତି ଦାଦନ ଖଟିବାକୁ। ବାହ୍ୟ ଜଗତରୁ ବିଚ୍ଛିନ୍ନ ଏହି ଗାଁରେ ହଠାତ୍ କାହାର ଦେହ ଖରାପ ହେଲେ ଆମ୍ବୁଲାନ୍ସ ଆସିବା ତ ଦୂରର କଥା, କଲ୍ କରିବାକୁ ମୋବାଇଲ ନେଟୱାର୍କ ମଧ୍ୟ ନାହିଁ। ସତେ ଯେମିତି ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ସବୁ ଯୋଜନା ଏଠାରେ ଫେଲ୍ ମାରିଯାଇଛି। ଦୈନିକ ପିଇବା ପାଣି ମୁନ୍ଦେ ପାଇବା ପାଇଁ 40 ଫୁଟ ଗଭୀର ଚୁଆରୁ ଏମାନଙ୍କୁ ଜଳ ସଂଗ୍ରହ କରିବାକୁ ପଡୁଥିବା ବେଳେ କେନ୍ଦ୍ର ସରକାରଙ୍କ ଅମୃତ ଯୋଜନା ଏବଂ ରାଜ୍ୟ ସରକାରଙ୍କ ବସୁଧା ଯୋଜନା ଏମାନଙ୍କ ପାଇଁ ସାତ ସପନ ସାଜିଛି। ଏପରିକି କେନ୍ଦ୍ର ସରକାର ମାଗଣାରେ ଯୋଗାଉଥିବା ଚାଉଳ ଗଣ୍ଡାକ ଆଣିବା ପାଇଁ ସେମାନଙ୍କୁ ଦୀର୍ଘ 10 କିଲୋମିଟର ଘଞ୍ଚ ଜଙ୍ଗଲ ମଧ୍ୟରେ ଯିବାକୁ ପଡୁଥିବା ବେଳେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ମଧ୍ୟ ସମଦଶା ଭୋଗିବାକୁ ପଡୁଛି।
ଗାଁରେ ରାସ୍ତା, ଇଲେକ୍ଟ୍ରିକ୍ ସୁବିଧା ନାହିଁ, ଆଉ ପାଣିଟା ଟିକେ ସୁବିଧା ବି ନାହିଁ। ସନ୍ଧ୍ୟା ହେଲେ ହାତୀ ଆସୁଛି, ଆଉ ଲୋକ ଅଛି, ଚଳିବା ପାଇଁ ବି ଅସୁବିଧା ହେଉଛି। 40 ଲୋକର, 40 ଘର ଟୋଟାଲ। ଆଉ ଯେତେ ପ୍ରଶାସନକୁ କହିଲେ ବି ଆମ ଗୁହାରି କେହି ଶୁଣୁନାହାନ୍ତି। ପ୍ଲସ୍ ରାସ୍ତାରେ ଯିବା ପାଇଁ ବି ଆମେ ହଇରାଣ ହେଉଛୁ। ଆଉ ଗଲେ ବି ବାଟରେ ହାତୀ ଦେଖୁଛୁ। ଯେଉଁଠି ମେଡ଼ିକାଲ ବି କେଉଁଠି ଯିବା ପାଇଁ ସୁବିଧା ନାହିଁ, ଆମ୍ବୁଲାନ୍ସ ବି ଡାକିଲେ ଆସିପାରୁନି। ଏଇଭଳିଆ ଅସୁବିଧାରେ ଅଛୁ ଆଉ।
ଗାଧେଇ ଯାଇଥିଲି, ପାଣି ଖାଇବାକୁ ପାଣି ଆଣୁଛୁ ଆଉ।
କୋଉଠୁ ପାଣି ଆଣୁଛନ୍ତି ଖାଇବା ପାଇଁ?
ନାଳରୁ।
ନଳକୂଅ ନାହିଁ?
ନଳକୂଅ ଆଜ୍ଞା ଅଛି ଯେ ଏରା ଗୁଳିଆ ପାଣି ବାହାରୁଛି। ଆଉ ଏରା ଏଠି ହେଇଗଲାଣି।
କାଉନସିଲରକୁ କହିନାହାନ୍ତି ଆପଣଙ୍କୁ?
କାଉନସିଲ କହିଲେ କାଉନସିଲ କାହିଁ ଶୁଣୁଛନ୍ତି? ଏ ସାର୍, ଲାଇନ୍ ଫାଇନ୍ ନାହିଁ, ଭାରି ଅସୁବିଧାରେ ଚଳୁଛୁ ଏଠି। ଆଉ ପୁରା ଖରାପ ହେଇଗଲାଣି। ଆସିଲେ ଖାଲି ଦେଖିଦେଉଛନ୍ତି, ହଁ କରିଦେବା, ହଁ ଲାଇନ୍ ଆଇବ, ଅମୁକ ଆଇବ, ଖାଲି କହୁଛନ୍ତି। ଆଉ ଇଲେକ୍ସନ୍ ଦେଖା ହେଲେ ସବୁ ଆସୁଛନ୍ତି, ହଁ ଏଇଟା କରିଦେବା, ସେଇଟା କରିଦେବା, ଆଉ ସରିଗଲେ ଆଉ କେହି ଆଜ୍ଞା ପଚାରୁନାହାନ୍ତି।
ଅସୁବିଧା ହେଉଛି। ଅସୁବିଧା ହେଲେ କ'ଣ କରିବୁ? ଏଇଠୁ ତ ପୁଣି ପାଣି ନେଲେ ଆମ ପିଲା ଛୁଆ ବଞ୍ଚିବେ, ଆମ ରୋଷେଇ କଲେ ଆମ ଘରେ ପିଲା ପରିବାର ଚଳିବେ। ଆଉ ଡରିଲେ ଆମେ ଆଉ ତ ଉପାସ ରହିବୁ। କିଛି କେଉଁଠୁ ପାଣି ଯୋଜନା ନାହିଁ ଆମର। ଆଉ ଡରିବୁ, ଡରିଲେ ଏଇଠେ, ମଲେ ଏଇଠେ, ବଞ୍ଚିଲେ ଏଇଠେ, ଆଉ କ'ଣ କରିବୁ?
ଖରାଦିନେ ଏଠୁ ପାଣି ବାହାରୁଛି?
ଖରା ଟାଇମ୍ରେ ପାଣି ବାହାରୁନି। ଏଠି ଗୋଟେ ଏମିତି ଗାତଟିଏ ଖୋଳା ହେଉଛି, ସେ ଗାତରୁ ଯାହା ବାହାରିଲା ତିନି ଚାରି ଘର ଯାକ ସେଠୁ ଭାଗ କରିକିନା ପାଣି ଏଇଠୁ ନେଇକିନା ରୋଷେଇ କରୁଛୁ, ଧୋଇ ହେଉଛୁ, ଖାଉଛୁ, ଗାଈ ଛେଳି ସବୁ ଦିଆ ନିଆ କରୁଛୁ। ଏବେ ସିନା ନଳକୂଅ ହେଲା, ଆଗରୁ ତ ନଳକୂଅ ନଥିଲା। ଏଇ ପାଣି ନେଇକିନା ଏଠୁ ଗାଈ ପିଅନ୍ତି, ଛେଳି ପିଅନ୍ତି, ମଣିଷ ଏମିତି ଆମେ ସବୁ ଚଳୁଛୁ। ଆସୁଛନ୍ତି, ଅଭିଯୋଗ କରାହେଇଛି କେତେଥର, ଅଭିଯୋଗ କଲେ କିଛି ଶୁଣୁନାହାନ୍ତି। ନିଜେ ଯାଇକିନା ଏଇ NC ଅଫିସରେ ଫର୍ମ ପକେଇଲାକୁ ନଳକୂଅଟା ହେଲା, ନଳକୂଅଟା ହେଲା ଯେ ପାଣି ଟିକେ ସେଠୁ ଖାଇପାରୁନୁ ଆମେ।
ମୋବାଇଲ ନେଟୱାର୍କ ଆସୁନଥିବାରୁ ପିଲାମାନେ ଅନଲାଇନ୍ କ୍ଲାସ୍ ହେବାରୁ ସମ୍ପୂର୍ଣ୍ଣ ବଞ୍ଚିତ ହେଉଥିବା ବେଳେ ଦୁର୍ଗମ ଅଞ୍ଚଳ ପାଇଁ ଅଧାରୁ ପାଠ ପଢ଼ା ଠପ୍ ହୋଇଥିବାର ଦେଖିବାକୁ ମଧ୍ୟ ମିଳିଛି। ଘଞ୍ଚ ଜଙ୍ଗଲ ଏବଂ ହିଂସ୍ର ବନ୍ୟଜନ୍ତୁ ଘେରା ଏହି ଦୁର୍ଗମ ସହରାଞ୍ଚଳର ଲୋକମାନେ କେବେ ଏହି କଳାପାଣି ସଜା କାଟିବା ଭଳି ପରିସ୍ଥିତିରୁ ବାହାରକୁ ଆସିବେ ଆଉ ସରକାର କେବେ ସେମାନଙ୍କ ମୌଳିକ ସୁବିଧା ଯୋଗାଇବାରେ ସକ୍ଷମ ହେଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।